ନମସ୍କାର, ଜୟ ଜଗନ୍ନାଥ। ମୁଁ ଗେଲା ସ୍ୱାଗତ କରୁଛି ଆମର ପ୍ରଶାନ୍ତ କେଟି ବ୍ଲଗ୍ ଚ୍ୟାନେଲକୁ। ଆଉ ରାତି ପାଇନେ ଯେହେତୁ ଆମର ଅଷ୍ଟମୀ, ସେଥିପାଇଁ ମୁଁ ବାହାରିଛି। ଆମର ଏଠି ମହିଷାପଟାରେ ଦୁର୍ଗା ପୂଜା ହୁଏ, ଆଉ ସେଠି ମୁଁ ଆମର ସେଠି କାଲିକି ଯିବ ଦୋକାନ ଯିବ, ସେଥିପାଇଁ ଜାଗା ରଖିଥିନି। ଆଉ ସେଠି ଯିମି, ଆମର ସଫାସଫି କରିମି। ଆଉ ଠାକୁର ଆଉ ମନ୍ଦିର ଫନ୍ଦିର କେମିତି ହେଇଛି ଚାଲନ୍ତୁ ଦେଖିବା, ବୁଲି ବୁଲାଇକି ଆସିବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ହେଉଛି ଏଣ୍ଟ୍ରି।
ନା, ଆଜି ସ୍କୁଲ
ଏବାରେ ଏଣ୍ଟ୍ରି କରନ୍ତି। ଆମର ମଣ୍ଡପ ସେଠି ଆଗରେ ରହିଛି। ଆଉ ଏଇବାଟେ ଆମର ଘର, ଏଇଟା ପୋଖରୀ। ଫାଇନାଲ ଆସିକି ଆମେ ପହଞ୍ଚି ଯାଇଛେ ମନ୍ଦିର ପାଖରେ। ଆଉ ଏଠି
ମନ୍ଦିର ଦେଖିକି ତ ଜାଣିପାରୁଥିବେ କୋଉ ମନ୍ଦିର କ'ଣ ଅଛି। ଆଜି ମହାସପ୍ତମୀ ଦିନ।
ଆଉ କାହିଁକିନା ଆମର ହେଡ୍ ଅଛନ୍ତି ଆମର ଦେବୁ ଭାଇ। ଆଉ ଯେହେତୁ ଦେବୁ ଭାଇ ଅଛନ୍ତି, ସେଥିପାଇଁ ସବୁ ବୁଝାବୁଝି କରୁଛନ୍ତି।
ମୁଁ ସବୁ ମ୍ୟାନେଜମେଣ୍ଟ କଥା ମୁଁ ବୁଝେ।
ଆଉ ଆମର ସାର୍ ଏଇଠି ଠାକୁର ବନେଇଛନ୍ତି, ମିସ୍ତ୍ରୀ।
ଆମ ଇଏ ହେଲା ଆମ ମିସ୍ତ୍ରୀ,
ଆଉ ମାନେ କାଳୀ ଠାକୁର ପାଖରୁ ନେଇକି ଦୁର୍ଗା ପୂଜା ପାଖରୁ ସବୁ ନେଇକି ସବୁ ଠାକୁର ବନେଇ ଦିଅନ୍ତି। ସବୁ କଳା ଅଛି ନାଇଁ? ସବୁ କଳା ଅଛି। ଆଉ ଆମର ଦୁର୍ଗା ଠାକୁର।
ଆମ ଡେକୋରେସନ ଡିପାର୍ଟମେଣ୍ଟର ଇନଚାର୍ଜ ହେଲେ ହିମାଂଶୁ।
ଆଉ କେମିତି ଠାକୁର ହେଇଛି କହିବେ?
ଏ ବହୁତ ପୁରାତନ ଠାକୁର, ମାନେ ଆମ ପୂର୍ବପୁରୁଷରୁ ତ ପୂଜା କରନ୍ତି। ଆମେ ଜାଣିନେ କେତେ ବର୍ଷ ଧରି ହେଉଛି, କିନ୍ତୁ ଆମେ ଶୁଣିଛୁ ଯେ ଆମ ବୁଢ଼ାବାପା କରୁଛନ୍ତି, ତାଙ୍କ ବୁଢ଼ାବାପା କହିଛନ୍ତି ଏ ପୂଜା ହୁଏ। କାରଣ ତାଙ୍କ ମାନେ କେତେ ପୂର୍ବରୁ ଏ ପୂଜା ହେଇଥିବ ଜାଣିପାରୁଥିବେ।
ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି।
ତ ଏଠି ବହୁତ କିଛି ପୂଜା ହୁଏ ଆଉ ବହୁତ ଲୋକ ଆସନ୍ତି, ଭୋଗ ବାଛିବା ବହୁତ ଆସେ।
ଆଜି ଯେହେତୁ ସପ୍ତମୀ, ଫାଙ୍କା ଅଛି। କାଲି ପାଖରୁ ଭିଡ଼, କାଲି ସକାଳେ ଦେଖିବ।
ଆଜି ସନ୍ଧ୍ୟା ପାଖରୁ ଭିଡ଼ ଷ୍ଟାର୍ଟ ହେଇଯିବ, କାହିଁକିନା ପୂଜା ଷ୍ଟାର୍ଟ ହେଇନି ବର୍ତ୍ତମାନ। ଲାଇଟ୍ର ବ୍ୟବସ୍ଥା କେତେ?
ଆଉ କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ ମାଆଙ୍କ ମୂର୍ତ୍ତି।
ବର୍ତ୍ତମାନ ମାଆଙ୍କର ବେଢ଼ ଲଗା ଚାଲିଛି।
ଆଉ ଟିକେ ବୁଲାବୁଲି କରିକି ଦେଖାଦେବା।
ପୁରା ମନ୍ଦିର ପୁରା ପ୍ଲେସଟା ଦେଖନ୍ତୁ କେତେ ସୁନ୍ଦର, କେତେ ପରିଷ୍କାର।
କାଲି ପାଖରୁ ପୁରା ଭିଡ଼।
ଦୋକାନ ବି ସବୁ ବସିବାର ଷ୍ଟାର୍ଟ ହେଇଗଲାଣି ଦୋକାନ ସବୁ। ଆଉ କାଲି ପାଖରୁ ପୁରା କମ୍ପ୍ଲିଟ୍ ଏଠି, କାହିଁକିନା ଅଷ୍ଟମୀ ପୂଜା ରାତି 4ରୁ ପୂଜା ଷ୍ଟାର୍ଟ ହେବ। ଯିଏ ଆସିବା ପାଇଁ ଚାହିଁବ ରାତି 4ରୁ ଆସିଲେ ଠାକୁରଙ୍କ ଦର୍ଶନ ପାଇବ।
କାଇଁ ସବା ଆଜି ଭିଡ଼ିଓ ପଡ଼ିଛି, ଅଷ୍ଟମୀର ଭିଡ଼ିଓ ପଡ଼ିଲା, ଏବେ ପଳେଇ ଆସ।
ମାନେ ହଁ, ଏବେ ପଳେଇ ଆସ, କାହିଁକିନା ଆଜି ତ ସପ୍ତମୀ, ତ ଭିଡ଼ିଓ ପୂର୍ବରୁ ଅଷ୍ଟମୀ ହେଇଯିବ। ତ ସେଥିପାଇଁ ଯେଉଁମାନେ ଭିଡ଼ିଓ ଦେଖିବେ ପଳେଇ ଆସିବେ, ଠାକୁରଙ୍କ ଦର୍ଶନ କରିବେ। ଆମର ସେଠି ବହୁତ ଆନୁଷ୍ଠାନିକ କାର୍ଯ୍ୟକ୍ରମ ବି ହୁଏ, ଯାହାଦ୍ୱାରା କି ପକ୍ଷୀ ବଳି ପଡ଼େ, ଆନୁଷ୍ଠାନିକ କାର୍ଯ୍ୟକ୍ରମ ହୁଏ, ଅନ୍ୟାନ୍ୟ ବହୁତ କିଛି କାମ ହୁଏ ଏଠି।
ଯାତ୍ରା ବି ପଡ଼େ। ଆସ ଯିବା। ଆମର ବର୍ତ୍ତମାନ ଏଠି ସବୁ ସରିଯାଇଛି ସଜାସଜି, ଆଉ ଏଠି ସବୁ ଧୁଆ ଧୁଇ ପରିଷ୍କାର ଚାଲିଛି।
ଆଉ ଖାଲି ଫୁଲ କାମ ବାକି ଅଛି।
ହଁ, ଆଉ ଏଠି ଆମର ପ୍ୟାଣ୍ଡେଲ ଅଛି ଯେ ଯାତ୍ରା ହେବ ଏଠି।
ଏଇଠି ଆମର ପ୍ୟାଣ୍ଡେଲ,
ଆଉ ସବୁ ଦୋକାନୀ ମାନେ ଆସିକି ସବୁ ଟେଣ୍ଟ ବାନ୍ଧି ସାରିଲେଣି। ଆଉ କାଲି ପାଖରୁ ଯେହେତୁ
ଆଉ ଗେଲା ବାବୁଙ୍କର ଦୋକାନ ବି ଏଇଠି ରହିବ।
କାହିଁକିନା ଆମର ଦୋକାନଟା ସେଠି ସଫାସଫି ଟିକେ କରିଦେବା। ଆଇଛେ ଯେତେବେଳେ ସଫା କରି ପଳେଇଯିବା। ଦେଖନ୍ତୁ କେମିତି ହେଇଛି।
ଏଇଟା ଆମର ଯାତ୍ରା ପ୍ୟାଣ୍ଡେଲ, ଏଇଠି ଯାତ୍ରା ହବ, ତ ସେଥିପାଇଁ ଏଇଟା ଫାଙ୍କା ରଖା ହେଇଛି। ଯାତ୍ରା ଡେକୋରେସନଟା ଏଇଠି ହବ।
ଆଉ ଏଇଠି କାହିଁକିନା ପ୍ରବଳ ଭିଡ଼ ହେବ କାଲି ପାଖରୁ,
କାଲି ପାଖରୁ ପ୍ରବଳ ଭିଡ଼ ରହିବ,
କାହିଁକିନା ଅଷ୍ଟମୀ ନବମୀ ଟିକେ ଭିଡ଼ ରହିବେ ପ୍ରବଳ।
କାହିଁକିନା ଆପଣ ଭିଡ଼ିଓ ଯୋଡ଼ି ରହିଲେ ପୁରା ଜାଣିପାରିବେ। ଏଠି ଦୋକାନ ସବୁ ଆସିକି ରେଡ଼ି ହେଇଗଲାଣି।
ସବୁ ଦୋକାନୀ ଆସି। ଆଉ ଆମର ଦେବୁ ଭାଇ ଦେଇଛନ୍ତି ଆମର,
ଏ ବାପି ଆଇସ୍କ୍ରିମଟା ଏଠି
ଦେବୁ ଭାଇ ଦେଇଛନ୍ତି ଆମର ପପିଆ ଗଛ ମୂଳରେ ଜାଗା।
ପପିଆ ଗଛ ମୂଳରେ, ମାନେ ପୁରା ଫ୍ରଣ୍ଟରେ ଆସିବେ ଯେ
ଆଉ ଯେଉଁମାନେ ଆସିବେ ପପିଆ ମାନେ ଛିଡ଼େଇକି ନେଇଯିବେ।
ଗେଲା ଗୁପଚୁପ ଖାଇବ।
ଏଇ ଜାଗାରେ ଆମର ହବ,
ପପିଆ ଖାଲି ଦେଖି ଜାଣିପାରୁଥିବେ,
କାହିଁକିନା ଏଇ ଜାଗାରେ ପପିଆ ଆମର ଛିଡ଼େଇକି ବି ନେଇ ହବ।
ବଡ଼ ବଡ଼ ପପିଆ।
ଗୁପଚୁପ ଖାଇବ, ପପିଆ ନେବ।
ଆଉ ଯିଏ ଗୁପଚୁପ ସହିତ ଗୋଟେ ପପିଆ ଫ୍ରି।
ହଁ, ଆମର ଏଇ ଜାଗାରେ ଟିକେ ସଫା କରିଦେବା।
ତ ଟିକେ ସଫା। ବର୍ତ୍ତମାନ ଗେଲା ଏଠି ଆମର ପରିଷ୍କାର ପରିଚ୍ଛନ୍ନ କରୁଛି। ଏଇ ପ୍ଲେସଟା ତାକୁ ଦିଆହେଇଛି, ରାସ୍ତାରୁ ଆସିବେ ସିଧା ଏଇଠି ତା ଦୋକାନ ରହିବ। ତା ମୁଁ ବାଛି ବାଛି ଭଲ ପ୍ଲେସଟା ଦେଇଛି,
ଦେବୁ ଭାଇ ଅଛନ୍ତି ଯେହେତୁ
କାହିଁକିନା ତାକୁ ଜାଣିବା ଦରକାର ଯେ ଏଠି ଦୋକାନ ଆସିଛି। ଆଉ ଯିଏ ଥରେ ଦେଖିବେ ମାନେ ଗେଲା ପାଖରୁ ଆଗେ ଖାଇକି ଯିବେ,
ଆଗେ ଆସିବ। ହଁ, ଆଗେ କେନ ଆଗେ ଯିବେ ଠାକୁର।
ମାନେ ଗଲା ବେଳକୁ ଖାଇକି ଯିବେ।
ପପିଆ ଯୋଉ ଦରକାର ପପିଆ ବି ନେଇଯାଇପାର।
ଯେଉଁମାନେ ବି ମୁଁ ବା କହିନି ଗୁପଚୁପ ଖାଇବେ, ପପିଆ ନେବେ।
ବାସ୍, 100 ଟଙ୍କାର ଗୁପଚୁପ ଖାଇନେ ଗୋଟେ ପପିଆ ଫ୍ରି।
ପପିଆ କିନ୍ତୁ ହେଇଛି ସାଇଜ
ପପିଆ ଦେଖିପାରୁଥିବେ କେତେ ବଡ଼ ବଡ଼ ପପିଆ, ମାନେ ଏଇଠୁ ମୋ ହାତ ପାଉନି, ଏତେ ବଡ଼ ବଡ଼। କିଏ ଦେଖିନବ ବୋଲି ପୁରା ଢଙ୍କା ହେଇଛି,
ଗୁପଚୁପ ନାହିଁ, ନଜର ଲାଗିଛି।
ନଜର ଲାଗିଯିବ। ଗେଲା ପରିଷ୍କାର ପରିଚ୍ଛନ୍ନ କରୁଛି। ଆମର ବାହାର ପଟୁ ଦେଖେଇ ଦଉଛି।
ମନ୍ଦିର ଏଠୁ ଦେଖା ହଉନାହିଁ, କାହିଁକିନା ତମ୍ବୁଟା ଟିକେ ଅଧିକା ଉଚ୍ଚା ହେଇଛି। ପୁରା ଫୁଲ୍ ଡେକୋରେସନ୍ ହେଇଛି ପୁରା ରାସ୍ତା ଯାଏ। ସେ ଏତିକି ଥାଉ।
ଏବେ ଜାଗା ପରିଷ୍କାର ହେଇଯାଇଛି, ଆଉ କାଲି 6 ହବ ଆସି ପହଞ୍ଚିବା।
ଆମ ଇଏ ଲୋକ, ଇଏ ଆମ ପୂଜାର ମୁଖ୍ୟ ଲୋକ।
ହଁ,
ଗଛରୁ ଗୋଟେ ପପିଆ ଖସିଥିବ ମାନେ ତମ ହରି ଛଡିଯିବ।
ମୁଁ ତ କହୁଥିଲି ପପିଆ ପୁଚୁଆ ସହିତ ପପିଆ ଫ୍ରି।
ଆମ ପୂଜାର ମୁଖ୍ୟ ଲୋକ କର୍ତ୍ତା, କର୍ତ୍ତା ଠାକୁରଙ୍କର ପ୍ରିୟ ଲୋକ, କର୍ତ୍ତା ଠାକୁରଙ୍କର।
ହଁ,
ତାଙ୍କର ପୁରା 4 ଦିନ ଉପାସ।
ମୁଁ ଯାଇଥିଲି, ବର୍ତ୍ତମାନ ଜାଗା ସଫା କରିକି ଆଉ ସଫାସଫି କରିକି ପଳେଇ ଆଇଛି। ଆଉ ଏବେ ଦେଖିବା ଗେଲି ଏଠି କ'ଣ କରୁଛି। ଗେଲି ଏଠି ଆମର ଏବେ ରୋଷେଇ କଲାଣି। ରୋଷେଇ ଆମର ହେଇଛି ନାଡ଼ି, ଆଳୁ, ବାଇଗଣ ଝୋଳ। ଆଉ ପ୍ରେସର କ'ଣ ବସିଥିଲା?
ପ୍ରେସର ବସିଛି ଘାଣ୍ଟ।
ଘାଣ୍ଟ। ଘାଣ୍ଟ।
ମାନେ ସବୁ ରକମ ପରିବା ପଡ଼ିକି ଘାଣ୍ଟ।
ଏଠି ଆମର ରୋଷେଇବାସ ଚାଲିଛି। ଆଉ ଏଠି ଆମର ଏଠି ସବୁ ଗୁପଚୁପ ଛଙ୍କା ହେଇକି ରହିଯାଇଛି। ଏଠି ଗୁପଚୁପ, ଏଠି ଗୁପଚୁପ ରେଡ଼ି, ସେଟାରେ ଗୁପଚୁପ, ଏଠି ଗୁପଚୁପ, ଏଇ ଡ୍ରମରେ ଗୁପଚୁପ। ଆଉ ଆମର ବି ଦୋକାନ ବର୍ତ୍ତମାନ ମୁଁ ସଜାଉଥିଲି। ଆଉ ଏଠି ଆମର ଏ ଘରେ ବି ଅଛି ଗୁପଚୁପ। ଆମର ଏଇ ଘରେ ଅଛି, ଏଇ ଘରେ ଅଛି। କାଲି ଆମର ସେଥିପାଇଁ ଯିବ ସକାଳୁ ସକାଳୁ ଦୋକାନ ଚାଲିଯିବ। ସକାଳୁ 6ଟା ହେଇଯିବ ଦୋକାନ ଯିବ।
ଏତେ ସକାଳୁ?
ଆଉ ଅଷ୍ଟମୀରେ ତ ସକାଳୁ ସକାଳୁ,
ରାତିରୁ ଉଠିକି ତମେ ଇଏ କରୁନ ଆଳୁ ସିଝେଇବ।
ସକାଳୁ ସକାଳୁ ତ ବେପାର ନା।
ତାହେଲେ ମୁଁ କାଲି ସକାଳୁ ପୂଜା କରିଦେବି ନା।
କାହିଁକିନା ଗେଲି କାଲି ଆମର ଉପାସ କରିବ, ଅଷ୍ଟମୀ ଉପାସ। ଆମର ଏଠି ଏବେ ଶାଗ ବାଛୁଛନ୍ତି ମାଇଁ ଆଉ ଗେଲି।
ସେଇ ଦୁଇଟା କଢ଼େଇଟାକୁ ସେଟା ଥାଉ, କାଲି ବେଳକୁ ଛଡ଼େଇକି ଧୋଇଦବ।
ନଡ଼ିଆ ଏବେ ମାମୁଁ ଏଠି ଛଡ଼ଉଛନ୍ତି। ନଡ଼ିଆ କିସ ହବ ମା?
ନଡ଼ିଆ ମିଠେଇ ହବ।
ହଁ, ସେଥିପାଇଁ ଆମର ନଡ଼ିଆ ଛଡ଼ା ଚାଲିଛି।
ବଟା ବଟା
ଆଉ ମିଠେଇ ହବ, ମିଠେଇ ହେନେ ବଣ୍ଟା ହବ। ତୋର କିଛି ହେଇଛି? ହାଁ, କାଞ୍ଚୁ କାହିଁକି? ଶୋଇବୁ ନା?
ତା ବଡ଼ ବାପା ବଡ଼ ମା ନାହାନ୍ତି ତା।
ଆଉ ଏଠି ଶାଗ ବଛା ଚାଲିଛି।
କେହି ଧରୁନାହାନ୍ତି ମୋ ମାଟାକୁ, କେହି ଧରୁନାହାନ୍ତି।
କେହି ଧରୁନାହାନ୍ତି।
ମା ଲୋ ମା, ଗେଲିଟା।
ହଁ, ଆମର ଏବେ ଭାତ, ଶାଗ, ଆଉ ନାଡ଼ି, ଆଳୁ, ବାଇଗଣ ଝୋଳ। ଏଇଟା କି ଘାଣ୍ଟ?
ତାକୁ ସବୁରଙ୍କ ପାଇଁ ଗୋଟେ
ମିକ୍ସ ଘାଣ୍ଟ, ଦହି ବାଇଗଣ, ଖଟା ସବୁ ହେଇଛି। ଆଉ ସେଠି ଆମର ମାଇଁ ଆଉ ମାମୁଁ ଖାଉଛନ୍ତି। ବର୍ତ୍ତମାନ ଏଠି ପୁଚୁକା ବେଲା ଚାଲିଛି। ଆଉ ମାମନ ଏଠି ଆମର ଖେଳୁଛି। ମାମନ, ଏଇ ଏଇ, ଯିବୁ ନା ବୁଲତେ? ଯିବୁ ନା ବୁଲତେ? ଏଁ, ଏଠି ଆମର ଖେଳୁଛି ଛୁଆ। ଆଉ ମା ଏଠି ଆମର ନିମ୍ପୁଛି। ବର୍ତ୍ତମାନ ପରିଷ୍କାର ହେଇଛି। ଆଉ ବାଇରେ ବି ମା ନିପି ଦେଇଥିଲା, ଦ୍ୱିପହରେ ନିମ୍ପି ଦେଇଥିଲା। ଆମର ଏବେ ମାଉସୀ ଆସି ପହଞ୍ଚି ଯାଇଛି। ଆଉ କାଲି ଯେହେତୁ ଅଷ୍ଟମୀ, ମାଉସୀ ଆସି ପହଞ୍ଚିଯାଇଛି, କାହିଁକିନା ତାର ଉପାସ। ଉପାସ କରୁଛୁ ନା କାଲି?
ହଁ।
ହେଁ, ହଁ, ମାଉସୀ ଆସି ତା କାମରେ ଲାଗିଗଲା ପୁଚୁଆ ବେଲିବାରେ।
ଆଉ କରିବିନି।
ଆଉ ବର୍ତ୍ତମାନ ଦେଖିବା ଆମ ଝିଅ କେନ ଓହ୍ଲଉଛି, ଦେଖ, ଦେଖିବୁ ଓହ୍ଲେଇଲୁ କେନ? ଆଉଥରେ, ଆଉଥରେ ଓହ୍ଲେଇବ, ଆଉଥରେ, ଆଉଥରେ, ଆଉଥରେ ମାମା, ଆଉଥରେ, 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 ଆଉଥରେ। ଦେଖିବ ଆମ ଝିଅ କେନ ଓହ୍ଲେଇବ, ଦେଖିବ।
ଆ ଆ ଆ ଆ ଆ
ଏଇ ଆଗେ ଦିଟା ଗୋଡ଼ ତଳେ ପଡ଼ିଲା।
ଆ
ଏଇ
ଆଚ୍ଛା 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 ଆଚ୍ଛା
ସେ ପଳେଇ ଆସେ, ସେ ପଳେଇ ଆସେ। ଆ ଆ ଆ ଆ।
ଆଚ୍ଛା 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 ଆଚ୍ଛା।
ହେ,
ହଁ, ସେଇଠୁ ଟିକେ ଉଞ୍ଚା ହଉଛି ନା?
ହଁ, ନା, ଏଇଠି ଥରେ ଓହ୍ଲଉଥିଲା ନା, ପଡ଼ିଗଲା।
ସେ ଘରଟା ମାର ହୁଁ।
ଆଉ ଓହ୍ଲଉଥିଲାନି, କାନ୍ଦୁଥିଲା, ସେଇଠି ପହଞ୍ଚିବ କାନ୍ଦିବ।
ହୁଁ।
ଏବେ କେତେ କଷ୍ଟରେ ଓହ୍ଲଉଛୁ ନା।
ସେ ମାନେ ଛୁଆଙ୍କର ଆସ୍ତେ ଆସ୍ତେ ଅଭ୍ୟାସ କରିକି ଫେରେ ଆସ୍ତେ ଆସ୍ତେ କାନ୍ଥ ଧରିକି ଠିଆ ହେବେ, ଚାଲିବେ।
ହଁ, ମା ଏଠି ଆମର ଏବେ ଗୁପଚୁପ କରୁଛି।
ଆମର ଯେ ପକ୍କା ଦୁଆର ମୁହଁ ଖଡ଼ିଆକୁ ଟେକି ଘୁଞ୍ଚିକି ଗାଣ୍ଡି ଟେକିବ, ଟେକି ପାରିକି ଯାଇପାରିବନି, ଫେର ଖସି ଆସିବ, ଫେର ଯିବ।
ହଁ।
ଆଉ ଏଠି ଗୁପଚୁପ ବେଲା ଛଙ୍କା ଚାଲିଛି। ଆଉ ଗୁପଚୁପ ହେଇସାରିଲା ପରେ ଆମର ନଡ଼ିଆ ମିଠେଇ ହବ। ଆଉ ଏଠି ଆମର ନଡ଼ିଆ କୁରା ହେଇକି ରହିଛି। କାହିଁ ନା ନଡ଼ିଆ?
ନଡ଼ିଆ ଦିଟା ବି
ହଁ, ଆମର ନଡ଼ିଆ ଏଠି କୁରା ହେଇକି ରହିଯାଇଛି। ଆଉ କାହିଁକିନା ଆମର ନଡ଼ିଆ ମିଠେଇ ହବ କାଲି ଅଷ୍ଟମୀ ଯେହେତୁ, ଅଷ୍ଟମୀରେ ଦିଆଯିବ।
ନଡ଼ିଆ 5ଟା ମିଳୁଛି।
ଆମର ବର୍ତ୍ତମାନ ଏଠି ନଡ଼ିଆ ମିଠେଇ ପ୍ରସ୍ତୁତ ଚାଲିଛି। ଆଉ ନଡ଼ିଆ ମିଠେଇ ଆଜି ମାଇଁ ତିଆରି କରୁଛନ୍ତି। ଆଉ ମା ଏଠି ଗୁପଚୁପ ଛାଙ୍କୁଛି।
କରୁଛୁ ପରା ବୋଉ।
ନଡ଼ିଆ ମିଠେଇ ପାଇଁ ଆଗେ କ'ଣ ଚିନି?
ନଡ଼ିଆ ଧାଇଁ ମାରୁନ।
ତାପରେ ନଡ଼ିଆ ପଡ଼ିବ ଆଉ।
ଆଗେ ପାଣି ଦେଇକି ଚେନି ଢାଳିବାରେ ଲାଗିଛ।
ହୁଁ।
ଆମର ଏବେ ନଡ଼ିଆ ପଣା ହେଇଯାଇଛି। ଆଉ ମା ଆସି ପହଞ୍ଚିଯାଇଛି। ଏ କେତେଟା ମିଠେଇ ହବ ଲୋ?
କେତୁଟା ହବ ହିସାବ ଅଛି ନା?
ମିନିମମ୍ ଜାଣିଥିବ ନା, ତୁ କରୁଛୁ ମାନେ ଜାଣିଥିବୁ ନା।
ଏ 20-50ଟା ହବ।
ଚେନିଟା ମେଳଟ କରିଛୁ।
ହଁ, ଆଉ କାଲି ଆମର ସମସ୍ତଙ୍କୁ ବଣ୍ଟାଯିବ ମନ୍ଦିରରେ।
ଚେନି ମେଳଟ
ହଁ, ଆମର ଏବେ ସେ ମା ଗ୍ୟାସ୍ କମେଇ ଦେଇଛି। ଆଉ ଏବେ ତାକୁ ସେ କେତେ ସମୟ ହବ?
ଏଇ ହେଇଗଲା ପରେ ଶିରାଟା ହେଇଗଲେ ନରମ ନାଇଁ ସେଠି କରିଦେଇକି ହଁ, କମ ଥଣ୍ଡା ହବ, ବେଶୀ ଗରମ ଥିବ, ଟିକେ ଗରମ ଥିବ, ଟିକେ ଥଣ୍ଡା ହବ।
ଓହୋ, ଆଉ ଥଣ୍ଡା ହେଲା ପରେ ତାକୁ ଗୋଲ ଗୋଲ କରାଯିବ। ହୁଁ,
ମିଠେଇ ବନ୍ଧା ହେଇକି କାଲି ନେଇକି ଦେଇହବ।
ସମସ୍ତଙ୍କୁ ବଣ୍ଟାଯିବ, ଛୋଟ ଛୁଆ, ଛୋଟ ଛୁଆ, ବଡ଼ ଛୁଆ।
ଯାହା ଯାହାକୁ ବାଣ୍ଟିବେ।
ହଁ, ଆଉ ଆମର ଏଠି ବୁଟ ପାଣିରେ ପଡ଼ିଯାଇଛି, ଏଠି ସାବୁ ପାଣିରେ ପଡ଼ିଗଲା କାଲି, କାହିଁକିନା ଗେଲିର ଉପାସ।
ସାବୁ ପ୍ୟାକେଟ ଆଣିଥିଲୁ, ଆଉ ପ୍ୟାକେଟ ଆଣିବୁ।
ହଁ, ନେଇ ଆସିମି।
ପାଣିରେ ପକା ଦେଖୁ।
ଆମର ଏବେ ଗେଲି ପଳେଇ ଆଇଛି ଏଠିକି ଆମର ଗୁପଚୁପ ଛାଙ୍କିବା ପାଇଁ। ଆଉ ସେଠି ମା ନଡ଼ିଆ କୁରା ମିଠେଇ ପାଇଁ ପ୍ରସ୍ତୁତ କରୁଛି। ଆଉ ଏଠି ଗେଲି ଆମର ପୁଚୁଆ ଛାଙ୍କୁଛି। ବର୍ତ୍ତମାନ ଏଠି ଆମର ନଡ଼ିଆ ମିଠେଇ ମାନେ ସମସ୍ତେ ମିଶିକି ବର୍ତ୍ତମାନ କରୁଛନ୍ତି। ଆଉ ତିନି ଜଣ ମିଶିକି ଏବେ ନଡ଼ିଆ ମିଠେଇ କରୁଛନ୍ତି। ଦେଖନ୍ତୁ କେମିତି ନଡ଼ିଆ ମିଠେଇ ପ୍ରସ୍ତୁତ ହେଉଛି। ହେଇଗଲା ପରେ ତାକୁ ଟିକେ ଥଣ୍ଡା ଛାଡ଼ି ସାରିଲା ପରେ ତାକୁ ହାତରେ ଗୋଲ ଗୋଲ କରିଦେବ।
ହଉ।
ଦେଖିବା କେତେଟା ମିଠେଇ ହେଉଛି। ସ୍ପିଡ଼ କିଏ କରୁଛି ଦେଖିବା।
ଆମର ନିମିକି ହୁଏ ମା କେତେ
ଆମର ତ ଏ ମାମୁଁ ଘର ମାନେ ଆଗରୁ ବଡ଼ ହାର ଯାଏ ନା। କି ପାଛିଆ, କି ପାଛିଆ କନିଆଟା ବେତ ପାଛିଆ।
ଉଖୁଡ଼ା ଯିବ, ଚୁଡ଼ା ଭଜା ଯିବ, ପୁରୀ ଯିବ,
ପାଛିଆ, କାଇଁସ ପାଛିଆ, ଏତେ ବଡ଼ ପାଛିଆ।
କେତେ ରକମ କରିକି ଆମ ମା ପୁରୀ କରିବ, ନିମିକି କରିବ, ଆଉ ଗଜା ହବ, ସବୁ ପଞ୍ଚୁନି ହବ ହେଇକି ସବୁ ଆମ ପାଛିଆରେ ଯିବ ଅତା।
ମୁଁ ମୋବାଇଲଟା ରଖିଦେଇଛି ଗ୍ୟାସ୍ କତିରେ ବୋଧେ।
ମା ବଡ଼ ବଡ଼ କରୁଛି ନା, ମା ବଡ଼ ବଡ଼ କରୁଛି।
ଏ ମୁଁ ବଡ଼ ବଡ଼ କରିଛି। ମା ମୋ ଡାଲନା ଟିକେ ଛୋଟିଆ କରିଦେଇଥାନ୍ତି।
ମୁଁ ମୋର ସାଇଜ କରିବି, ଲୋକ ଖାଇବେ, ପାଇବେ ଯେମିତି ତ।
ଟିକେ ଛୋଟ ଛୋଟ କରି ସମସ୍ତେ ଯେନ ପାଇବେ, ସମସ୍ତେ ଜଣ ପାଇବେ। ବଡ଼ ବଡ଼ କନେ କିଛି ହବ, ସମସ୍ତେ ଜଣ 50 ଜଣ ଖାଆନ୍ତୁ ଭଲ।
ଟିକେ ଟିକେ କର, ଜର ପୁରେଇଦବ।
ଜର କେମିତି ସେ ଆଜି ହାବା ଲାଗିବ, ତାକୁ ରଖିଦବୁ ସେଠି।
ହଁ,
ଆଜି ସେରେ ରଖିଦବ, କାଲିକି ଜରିର ପୁରେଇକି ଡଲାର ନେଇଯିବ।
ହୁଁ, କାଲିକି ଜର ପୁରେଇ ଭଲ ଜରିର ଗୋଟେ ପୁରେଇବ।
ଏଟା ଫ୍ୟାନ୍ରେ ବସିବ ନା।
ହଁ, ଫ୍ୟାନ୍
ଇଏ କଲା ପରେ ଆଉ ଟିକେ ମୁଠେଇ ଦେଲେ ସେ ପୁରା ଗୁଲ ହେଇଯିବ।
ହଁ, ସେ ପୁରା ଟାଇଟ୍ ହେଇଯିବ ପୁରା।
ହଁ,
ଖାମ୍ପୁଡ଼ ମାରି ଯାଇ କରଞ୍ଜା ଆପୁତିରା ଧରିବ।
ହଁ,
ମୁଁ କରୁଛି
ନା, ଏବେ ଆଉ ଖାମ୍ପୁଡୁନାହାନ୍ତି।
ନା ନା, ମାନେ ଏତେ ହାର୍ଡ ହେଇଯିବ।
ଖାମ୍ପୁଡ଼ନ୍ତି କାହିଁକି ଲୋ?
ଚିନି ବେଶୀ ଦେଲେ ହାର୍ଡ କରନ୍ତି।
ନା ନା, ଖାମ୍ପୁଡ଼ା ଏ ମା
ଆମର ତ ନଡ଼ିଆ ବେଶୀ, ଆମର ଚିନି କମ।
ମୁଁ ଆଉ ଟିକେ ଚିନି
ଖାମ୍ପୁଡ଼ନ୍ତି କାହିଁକି?
ମାନସିକ ଥାଏ।
ଦେଇଥାନ୍ତି, ଆଉ ଅଳ୍ପ
ହଁ, ଖାମ୍ପୁଡ଼ି ମାନେ ଧରନ୍ତି
ହଁ, ଆମର କଣ ବାଣ୍ଟି ଦେଇ ଆସିବ।
ଟିକେ ଅଳ୍ପ ଦେଲି, ଆଉ ଟିକେ ଚିନି ଦିଆ ହେଇଥାନ୍ତା।
ମୁଁ ଆର ବର୍ଷ ମିଠେଇ, ଫି ବର୍ଷ ମିଠେଇ ବାଣ୍ଟିବେ
ନଡ଼ିଆ ଆଣିପାରୁନି।
ମାଉସୀ, ଖାମ୍ପୁଡ଼ି ନେଇ ଧରନ୍ତି,
ଠାକୁର ପୂଜା।
ହୁଁ, ନା
ତଳେ ପଡ଼େନି।
ତଳେ ପଡ଼ିଲେ ବି ଲୋକ ଖୁଣ୍ଟିକି ନେଇଯାଆନ୍ତି।
ମୁଁ ନା ମୁଟେ ପଡିବ, ଲୋକ ଧରି ନେବେ।
ତଳେ ପଡିବନି, ଧରି ନେବେ ସବୁ।
ମାଙ୍କ ଆଶୀର୍ବାଦ, ସେ ଧରି ନେବେ, ମୁଁ ଦେଖିଛି ପରା।
ହୁଁ,
ଆମର ରଥର ଯେ
ଦେଖିବ ଝିଲିମାକୁ କେନ ଆସୁଛନ୍ତି। ଆ ପଳେ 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 ଆ ଆ ଏପଟେ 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 ଏପଟା ଏଇ ମାମନ।
ଚାର୍ଜର କାହିଁକି ମୋ
ହଁ, ଏପଟକୁ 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 ମାମନ ମାମନ ଆ ଆ ଆ ଆ ଆ ଆ ଆ ଆ।
ହେଲା, ଚାର୍ଜର କେତେ ଟଙ୍କା ନେବ?
ଆ ଆ ଆ ଆ ଆ ମାନେ ସେ ଆଣ୍ଠଉନି।
100 150 ନବ ଚାର୍ଜର ଗୋଟେ।
ଦେଖିଲେ କେମିତି ଆଇଲା?